ଧାମନଗର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ପ୍ରାର୍ଥିତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି। ନିର୍ବାଚନ ମଣ୍ଡଳୀର ପାଳିଆବିନ୍ଧା, କୁବିରା, ନଦୀ ଗାଁରେ ପ୍ରଚାର ବେଳେ ବିଜେପି ଏବଂ କଂଗ୍ରେସର କର୍ମୀମାନେ ବିଜେଡିରେ ମିଶିଛନ୍ତି। ରାଜେନ୍ଦ୍ର ଦାସଙ୍କ ସହିତ ବ୍ଲକ ବିଜେଡି ସଭାପତି ରଘୁନାଥ ଲେଙ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ବୁଲି ବୁଲି ଭୋଟରଙ୍କ ସମର୍ଥନ ଲୋଡ଼ୁଛନ୍ତି। ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି।
ଆମ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତି ହେଇଛି, ଯେଉଁ ବିକାଶ ହେଇଛି, ଯେ ବିଜୁ ସେତୁ ଯୋଜନା ହେଉ, ପାନୀୟ ଯୋଜନା କ୍ଷେତ୍ରରେ ହେଉ ବା ଶିକ୍ଷାର ଯେଉଁ ଭିତ୍ତିଭୂମି, ମଜବୁତ ଭିତ୍ତିଭୂମି ସୃଷ୍ଟି କରିଛୁ, ସବୁ କ୍ଷେତ୍ରରେ ଆମେ ପ୍ରଗତି ହିଁ ପ୍ରଗତି, ବିକାଶ ହିଁ ନବୀନ ପଟ୍ଟନାୟକ ପ୍ରମାଣ କରିଛନ୍ତି। ସେଥିପାଇଁ ବିଜୟର ବ୍ୟବଧାନ ବହୁ ମାତ୍ରାରେ ରହିବ ବୋଲି ମୁଁ ବିଶ୍ୱାସ କରୁଛି।
ବିଜେପିରୁ ହାରିଗଲା ପରେ ମନେ ମନେ ସ୍ଥିର କରିଥିଲି ମୁଁ ବିଜେଡ଼ିରେ ମିଶିବା ପାଇଁ। ଯାହା ସେ ସୁଯୋଗ ଆଜି ଆମ ନଦୀଗାଁ ପଞ୍ଚାୟତର ଭାଇମାନଙ୍କୁ ଦେଇଥିଲା ପରେ ରାଜୁବାବୁଙ୍କ ଉପସ୍ଥିତିରେ ମୁଁ ଆଜି ମିଶିଲି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଦଳ ନିଶ୍ଚିତ ଭାବରେ ଅଧିକ ସୁଦୃଢ଼ ହେଇଛି। ତେଣୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ଏ ଯେଉଁ ବିକାଶ ଉପରେ ଲୋକଙ୍କର ଯେଉଁ ଆସ୍ଥା ଅଛି, ସେମାନେ ନିଶ୍ଚିତ ଭାବରେ ଆଗାମୀ 29 ତାରିଖ ଦିନ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ, ରାଜେନ୍ଦ୍ର ପ୍ରସାଦ ଦାସଙ୍କୁ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଜିତେଇ ଭଦ୍ରକ ଜିଲ୍ଲାରେ ଆମେ ଇତିହାସ ସୃଷ୍ଟି କରିବା।